କମେଣ୍ଟ ମରାକୁ ପ୍ରତିବାଦ କରି ଦୁଇ ଅସାମାଜିକ ଯୁବକ ଘରେ ପଶି ଜୋର ଜବରଦସ୍ତ ମା ଓ ଝିଅକୁ ଅସଦାଚରଣ କରିବା ସହିତ ମରଣାତ୍ମକ ଆକ୍ରମଣ କରିଛନ୍ତି।
ସନ୍ଧ୍ୟାବେଳେ ଗଲାବେଳକୁ ଆମ ସେ ଘର ପାଖରେ, ଆମ ପୁରୁଣା ଘର ପାଖରେ ଗୋଟେ ଚିତ୍କାର ଶୁଣାଗଲା, ବହୁତ ଜୋର ପାଟି ଭରି ହେଉଛି। ହେଲାବେଳେ ମୁଁ ପଶିଗଲାବେଳେ ମୋ କାକିଙ୍କ ଘରକୁ ଦୁଇ ଜଣ ଟୋକା ଚନ୍ଦନ କୁମାର ଆଉ ଦିଲ୍ଲୀପ ଦଳାଇ ଏ ମୋତେ ଦେଖି ଦୌଡ଼ି ପଳାଇଲେ। ମୁଁ ଯାଇକି ଦେଖିଲା ବେଳକୁ ମୋ କାକିଙ୍କ ଭଉଣୀର ଆଉ କାକିଙ୍କ ଦେହର ରକ୍ତାକ୍ତ ହେଇଛି। ତାଙ୍କୁ ଦେଖିକି ସାହି ପଡ଼ିଶା ଡାକି ଆଣିକି ତାଙ୍କୁ ହିଡ଼କୋ ହସ୍ପିଟାଲର ଚିକିତ୍ସା କଲୁ। ଦାବି କ'ଣ, ଏବେ ଆମ ସେ ଥାନାକୁ ଯାଇଛନ୍ତି କାକି ଆଉ ତାଙ୍କ ଇଏ ଝିଅ କି ଏଠି କେସ୍ଟା ହେଇଛି ଆଉ ଥାନାର କେସ୍ଟା ଅଛି ଆଉ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡୁମି ଛକ ଗ୍ରାମରେ।
ଝିଅ ରାସ୍ତା ପାଖରେ ଠିଆ ହେଲା। ମୋ ଘର ହେଉଛି ରାସ୍ତା ପାଖରେ, ମୋ ତାଟି ହେଉଛି ରାସ୍ତା ପାଖରେ। ମୋ ଝିଅ ରାସ୍ତା ପାଖରେ ଠିଆ ହେଇଥିଲା। ଦେଇକି ସେ ଛୁଆ ତାର ସାଇକେଲ ଚଢ଼ିକି ଯାଉଥିଲା, ମୋ ଛୁଆକୁ କମେଣ୍ଟ କଲା, କିଏ ଘଇତା ସାଙ୍ଗରେ କଥା ହେଉଛୁ।
କିଏ କମେଣ୍ଟ କଲା?
ସେ ଟୁକାଟା।
କିଏ, ତା ନାଁ କ'ଣ?
ତା ନାଁ ଦିଲୁଆ।
ଘର?
ଘର ଘଣ୍ଟୁଆ।
ହୁଁ, ଦେଇ?
ଦେଇ ଝିଅ ଆସିକି ମୋ କତିରେ କହିଲା। ମୁଁ ଯାଇକି ତା ଘର କହିନି। ମୋ ପୁତୁରା ଜଣକୁ ନେଇକି ଯାଇକି ତା ଘର ପାଖରେ କହିନି। ମୁଁ କହିନି ତା ବାପ, ତା ମାଆକୁ, ତା ବଡ଼ବାକୁ କହିନି। ତା ବାପ ମା କହିଲେ ଯେ ହଉ, ସିଏ ଆସୁ ଘର କତିକି। ତା ବଡ଼ବା କହିଲେ ଯେ ହଉ ଛୁଆ, ତୁ କହିଛୁ ଭଲ କରିଛୁ, ଆଉ ତୁ ଯା ଘର କତିକି। ନେଇକି ମୁଁ ଘର କତିକି ପଳେଇ ଆସିନି। ଘର କତିରେ ବସିଛି, 5 ମିନିଟ୍ ପରେ ସିଏ ଆମ ଘରକୁ ଆସିଲା।
କିଏ ଆସିଲା?
ସେ ଦିଲୁଆ।
ଦେଇ?
ମୋ ସ୍ୱାମୀ ନାହିଁ ଘର ପାଖରେ, କଟକ ଚାଲିଯାଇଛନ୍ତି, କାଲ ହେଲାନି।
ଦେଇ?
ଆମର କେହି ନାହିଁ, ମୋ ପୁଅଙ୍କା ନାହିଁ, ମୋର ଖାଲି ଚାରିଜଣ ଝିଅ ଆଉ ଇଏ।
ତୁମର ଇଏ ଅବସ୍ଥା କିଏ କଲା?
ସେ ଦିଲୁଆ।
କ'ଣ କଲା?
ତାପରେ ଆମ ଘର କତିକି ଯେରକମ ଆସିକି ଆମକୁ ମାଇଲା, ପିଟିଲା।
ଉକ୍ତ ଗ୍ରାମର ଶକୁନ୍ତଳା ପଟ୍ଟନାୟକଙ୍କ ଝିଅ ସନ୍ଧ୍ୟା ସମୟରେ ତାଙ୍କର ଘର ସାମ୍ନା ରାସ୍ତାରେ ଛିଡ଼ା ହୋଇଥିଲା ବେଳେ ସେହି ଗ୍ରାମର ଚନ୍ଦନ କଅଁର ଓ ଦିଲ୍ଲୀପ ଦଳାଇ ଦୁଇ ଅସାମାଜିକ ଯୁବକ ଶକୁନ୍ତଳାଙ୍କ ଝିଅକୁ କମେଣ୍ଟ ମାରିଥିଲେ। ନିଜ ନାବାଳିକା ଝିଅକୁ କମେଣ୍ଟ ମରାକୁ ବିରୋଧ କରି ମା ପ୍ରତିବାଦ କରିବାରୁ ଦୁଇ ଅସାମାଜିକ ଯୁବକ ଚନ୍ଦନ ଓ ଦିଲ୍ଲୀପ ଶକୁନ୍ତଳାଙ୍କ ଘରେ ପଶି ମାର ଶାଢ଼ୀ ଚିରିବା ସହିତ ଝିଅକୁ ଅସଦାଚରଣ କରିବାକୁ ପଛାଇ ନାହାନ୍ତି। ଉକ୍ତ ଘଟଣାକୁ ନେଇ ମା ଶକୁନ୍ତଳା ବାଲିଆପାଳ ଥାନାରେ ଏକ ଅଭିଯୋଗ କରିଛନ୍ତି।
ମାଡ଼ ହେଇଛି।
କାହାକୁ ମାଡ଼ ହେଇଛି? କିଏ ପିଟିଲା?
ମୋତେ ମାଡ଼ ହେଇଛି, ଝିଅକୁ ମାଡ଼ ହେଇଛି, ଗାଁର ଲୋକ।
କିଏ ପିଟିଲା, କିଏ?
ଦିଲୁଆ ଦଳାଇ।
ଆଉ କିଏ?
ସେ ଏକା।
କାହିଁକି ପିଟିଲେ?
ଝିଅ ଘର ପାଖରେ ଠିଆ ହେଇଥିଲା ରାସ୍ତାର, ଆମ ନିଜ ରାସ୍ତାର। ତାପରେ ରାସ୍ତା ଆମ ଘର ଦେଇକି, ଘର ପାଖ ଦେଇକି ରାସ୍ତା। ଝିଅକୁ କହିଲା, ଝିଅ ଠିଆ ହେଇଥିଲା ମୋବାଇଲ ଧରିକି, କହିଲା କିଏ ଘଇତା ସାଙ୍ଗର କଥା ହଉଛୁ, ଭଲକି କଥା ହ ଘଇତା ସାଙ୍ଗରେ ଜାକି ଦେଇକି। ଝିଅ ଆସିକି ମୋ ପାଖରେ କହିଲା, ମୁଁ ଯାଇକି ତା ଘର ଯାଇକି କହିନି। ସିଏ ଆସିକି ଆମ ଘର କତିର ଝିଅକୁ କହିଲା, ଝିଅକୁ ଘୋଷାଡ଼ି ନେଇକି କହିଲା, ତୁ କେନେ କହିଲୁ କେନେ ଆମ ଘର କତିର? ମୋ ଝିଅକୁ ମାରିବା ଟାଇମ୍ରେ ମୁଁ ଗନି, ଆମ ଘରେ କେହି ନାହିଁ, ମୋ ସ୍ୱାମୀ ନାହିଁ, କଟକ ଚାଲିଯାଇଛନ୍ତି। ମୁଁ କହିଲା ନା ମୋତେ ମାଡ଼।
ତ ଏଇ ଯେଉଁ ଦିଲୁଆ ଆପଣଙ୍କ ଘରେ ପିଟିଲା ନା ରାସ୍ତାରେ ପିଟିଲା ନା ତା ଘରେ?
ଆମ ଘରେ ପୁରା, ଆମ ଘର ପୁରା ପିଣ୍ଡାର ପଶିକି ପୁରା।
କେବଳ ଆପଣଙ୍କୁ, ଆପଣଙ୍କ ଝିଅକୁ?
ହଁ।
ଘର କୋଉଠି?
ଘଣ୍ଟୁଆ।
ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି, ଏ ନେଇ ଆପଣ ଏବେ କ'ଣ କରିବେ?
ଥାନାରେ ଅଭିଯୋଗ ଦେଇଛି।
ତା ସହିତ ଶକୁନ୍ତଳାଙ୍କ ମୁଣ୍ଡକୁ ଇଟା ଦ୍ୱାରା ପିଟି ଗଭୀର ଆଘାତ କରିବା ସହିତ ଗାଲକୁ କାମୁଡ଼ି କ୍ଷତ ପହଞ୍ଚାଇବା ମଧ୍ୟ ଦେଖିବାକୁ ମିଳିଛି। ପାଟି ଶୁଣି ଗ୍ରାମ ଲୋକେ ଦୌଡ଼ି ଆସିବାରୁ ଦିଲ୍ଲୀପ ଦଳାଇ ଓ ତାର ସହଯୋଗୀ ଚନ୍ଦନ ସେଠାରୁ ଚମ୍ପଟ ମାରିଥିବା ଜଣାପଡ଼ିଛି।
ମା ଓ ଝିଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ପରେ ଏହି ବିଷୟରେ ଶକୁନ୍ତଳା ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।